ଲକଡାଉନ ଆଉ ଅଧିକ ବଢ଼ିବ କିମ୍ବା କ'ଣ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି, ଏ ତ ଶନିବାର ପରେ ହିଁ ଜଣାପଡ଼ିବ, ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ କଥା ହେବେ। କିନ୍ତୁ ଯଦି ରାଜ୍ୟର କଥା କୁହାଯିବ, ତାହେଲେ ଲକଡାଉନ ବଢ଼ାଇବା ନେଇ ରାଜ୍ୟର ପ୍ରମୁଖ ରାଜନୈତିକ ଦଳର ନେତାମାନେ ସେମାନଙ୍କର ପ୍ରତିକ୍ରିୟା ବି ରଖିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ଯେ କରୋନାରୁ ବର୍ତ୍ତିବାକୁ ହେଲେ ସାମାଜିକ ଦୂରତା ନିହାତି ଦରକାର। ଏଥିପାଇଁ ଲକଡାଉନ ହେଉଛି ବଡ଼ ବାଟ। ଏନେଇ ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ମତ ଲୋଡ଼ିଛନ୍ତି। ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ ବଢ଼ାଇବାକୁ କହିଲେଣି। ଆମ ରାଜ୍ୟର କେନ୍ଦ୍ର ଏବଂ ରାଜ୍ୟ ମିଶିକି କରୋନା ବିରୋଧରେ ଲଢ଼ୁଛନ୍ତି। ଲକଡାଉନ ଅବଧି ବଢ଼ାଇବା ସହିତ କଡ଼ାକଡ଼ି ହେବା ଦରକାର ବୋଲି ବିରୋଧୀ ଦଳ ନେତା କହିଛନ୍ତି। ଏଥିଯୋଗୁଁ ଲୋକଙ୍କ ଅସୁବିଧା ହେଉଛି, ତଥାପି ଜୀବନ ହେଉଛି ବୋଲି, ଜୀବନ ରହୁଛି ବୋଲି ସେ କହିଛନ୍ତି। ଆସନ୍ତାକାଲିଠାରୁ ମାସ୍କ ପିନ୍ଧିବାକୁ ଅପିଲ କରିଛନ୍ତି ବିରୋଧୀ ଦଳ ନେତା। ସେପରି କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଲକଡାଉନ ବଢ଼ାଇବା ସପକ୍ଷରେ ମତ ରଖିଛନ୍ତି। ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥିତି ଯାହା ହେଲାଣି, ଲକଡାଉନକୁ ଆହୁରି ବଢ଼ାଇବା ଦରକାର। 9 ତାରିଖରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ତାକୁ କଡ଼ାକଡ଼ି ଲାଗୁ କରାଯାଉ ବୋଲି ସେ କହିଛନ୍ତି। କଳାବଜାରୀ ରୋକିବାକୁ ସରକାର ପଦକ୍ଷେପ ନିଅନ୍ତୁ, ଟାସ୍କଫୋର୍ସ ଗଠନ କରି ଚଢ଼ାଉ କରାଯାଇ ଏବଂ ଦର ନିୟନ୍ତ୍ରଣ କରାଯାଉ ବୋଲି ସେ କହିଛନ୍ତି। ସେପରି ଶାସକ ଦଳ ପକ୍ଷରୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଲକଡାଉନ ବଢ଼ାଇବା ସପକ୍ଷରେ ମତ ରଖିଛନ୍ତି।
ସୋସିଆଲ ଡିଷ୍ଟାନ୍ସକୁ ଯଦି ଆମେ କଡ଼ାକଡ଼ି ଭାବରେ ପାଳନ କରିବା ନାହିଁ, ତାହେଲେ ପୁନର୍ବାର ଆହୁରି ଅଧିକା ମାତ୍ରାରେ ସଂକ୍ରମଣ ହେବାର ସମ୍ଭାବନା ଅଛି। ଭାରତ ସରକାର ମଧ୍ୟ ଏ ଅବଧିକୁ ବଢ଼େଇ ପାରେ। କେନ୍ଦ୍ର ସରକାର ସାଙ୍ଗରେ ଓଡ଼ିଶା ସରକାର ପାଦକୁ ପାଦ ମିଶାଇ କରୋନାର ମୁକାବିଲା କରିବାରୁ କୌଣସି କଥାରେ ପଛରେ ନାହାନ୍ତି। ସମାନ୍ତରାଳ ଭାବରେ ସେ ଲଢ଼େଇ ଲଢ଼ୁଛନ୍ତି ଏବଂ ମୁଁ ବି ଆଶା କରୁଛି, ଭାରତବର୍ଷ ପ୍ରଧାନମନ୍ତ୍ରୀ ଯଦି ନିର୍ଣ୍ଣୟ ନିଅନ୍ତି, ଭାରତ ସରକାର ଯଦି ନିର୍ଣ୍ଣୟ ନିଅନ୍ତି ଲକଡାଉନ୍ ଅବଧି ବଢ଼ାଇବା ପାଇଁ, ଓଡ଼ିଶା ସରକାର ମଧ୍ୟ ମନା କରିବେ ନାହିଁ। ବଢ଼ିବା ଦରକାର। ମୋର ଇଚ୍ଛା ବି, ସରକାର ଲୋକଙ୍କ ପାଇଁ କହୁଛନ୍ତି, ଲୋକ ସୁରକ୍ଷିତ ରୁହନ୍ତୁ, ତାଙ୍କର ପାଇଁ ଯେଉଁ ନୀତି ନିୟମ ତିଆରି କରିଛନ୍ତି ମୁଁ ସ୍ୱାଗତ ଯୋଗ୍ୟ ବୋଲି କହୁଛି। ଏବଂ ସମସ୍ତେ କଡ଼ାକଡ଼ି ଭାବରେ ଛୁଆମାନେ ମାସ୍କ ଲଗାଇବା ଉଚିତ ନୁହେଁ, ବୟସ୍କ ଲୋକ ଲଗେଇକି ଯାଆନ୍ତୁ।
ପନିପରିବା ରେଟ୍ ହୁ ହେଇ ବଢ଼ୁଛି। ପୋଟଳ, ଜହ୍ନି, ଭେଣ୍ଡି 3 ଡବଲ ରେଟ୍ ହେଇଗଲାଣି। ମାଛ 200 ଟଙ୍କା ଜାଗାରେ 400 ଟଙ୍କା ରେଟ୍ ହେଇଗଲାଣି କେଜି। ମାଂସ 700 ଟଙ୍କା କେଜି ହେଇଗଲାଣି। କୁକୁଡ଼ା 200 250 ଟଙ୍କା କେଜି ହେଇଗଲାଣି। ଲୋକ ବଞ୍ଚିବେ କେମିତି? 15 ଦିନ ହେଲା କାମ ନାହିଁ। ଯାହାର ତାର ପାଇଁ ସ୍କ୍ୱାଡ଼ କରି ମାର୍କେଟ ଚେକ୍ ହଉ, କେଉଁ ବ୍ୟବସାୟୀ ରେଟ୍ ବଢ଼େଇକିରି ବିକ୍ରି କରୁଛି, ଦଣ୍ଡ ଦିଆଯାଉ।
ଲକଡାଉନ ଦେଶରେ ଅଛି 14 ତାରିଖ, ଆଉ ବଢ଼େଇବା ଆବଶ୍ୟକତା ଅଛି କି?
ନା, ବଢ଼େଇବା ଦରକାର, ଯେହେତୁ ବଢ଼ୁଛି। ମୋ ନିଜ ମତ ହେଉଛି, ଯାହା କଷ୍ଟ ଆଗ ବଞ୍ଚିଲେ ତାପରେ ଯାହା।
ଯେଉଁ ରକମର ବଢ଼ୁଛି ଆମ ରାଜ୍ୟରେ କୁହନ୍ତୁ, ଭାରତବର୍ଷରେ କୁହନ୍ତୁ, ଯେଉଁ କମ୍ କମ୍ ସଂଖ୍ୟା ଥିଲା, ଏବେ ତ ବହୁତ ସଂଖ୍ୟା ବଢ଼ୁଛି। ରୋଗୀ ସଂଖ୍ୟା ବଢ଼ୁଛି, ଆମର ମୃତ୍ୟୁ ସଂଖ୍ୟା ବି ବଢ଼ୁଛି ଭାରତବର୍ଷରେ। ଆମର ମଧ୍ୟ ମୃତ୍ୟୁ ନଥିଲା, ଆମର ବି ଗୋଟେ ମୃତ୍ୟୁ ଆସିଗଲାଣି। ତେଣୁ ନିହାତି ଏ ତ ଭାରି ଚିନ୍ତାର ବିଷୟ ହେଇପାରେ, ବଢ଼ିପାରେ। ଯେଉଁଟା ଭଲ ହେବ, ଯେଉଁଟା ଯାହା କଲେ ଭଲ ହେବ ଆମର ସମସ୍ତଙ୍କ ପାଇଁ, ସେୟା କରିବା।
ତେବେ ଯେଉଁଭଳି ଭାବରେ ରାଜ୍ୟରେ ଲକଡାଉନର ଅବଧି ପୂରିବାକୁ ଇତିଶ୍ରୀ, ଆଉ ସପ୍ତାହେରୁ କମ୍ ସମୟ ରହିଲା, କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି ତାକୁ ଦେଖିଲେ ସମସ୍ତଙ୍କର ସେଇ ଗୋଟିଏ ମତ ଯେ ବର୍ତ୍ତମାନ ସମୟରେ ଲକଡାଉନକୁ ବଢ଼ାଇବା ନିହାତି ଦରକାର। କାରଣ ଯେତେବେଳେ କରୋନାକୁ ମୁକାବିଲା କରିବା ପାଇଁ ଆଗୁଆ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିଲେ, କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିଥିଲେ, ସମସ୍ତଙ୍କର ଆଶା ରହୁଥିଲା ଯେ ହୁଏତ ଆମେ କରୋନାର ସଫଳ ମୁକାବିଲା କରିପାରିବା, ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବ ନାହିଁ। କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଯେଉଁଭଳି ଭାବରେ ଲକଡାଉନ ଘୋଷଣା କରାଯାଇଥିଲା କରୋନାକୁ ମୁକାବିଲା କରିବା ପାଇଁ, କରୋନାକୁ ଅଟକାଇବା ପାଇଁ, କିନ୍ତୁ ବର୍ତ୍ତମାନ ସମୟର ଚିତ୍ର ଯାହା ବୟାନ କରୁଛି, ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତଙ୍କର ସଂଖ୍ୟା, ଏପଟେ ମୃତକଙ୍କର ମଧ୍ୟ ସଂଖ୍ୟା। ଲକଡାଉନ ବଢ଼ିବ ନା ଏତିକିରେ ରହିବ ସୀମିତ, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ। ଏପଟେ ସମସ୍ତେ ଚାହୁଁଛନ୍ତି ଲକଡାଉନ ବଢ଼ିବା ପାଇଁ, କଷ୍ଟେ ମଷ୍ଟେ ପଛେ ଘରେ ରହିବେ, କିନ୍ତୁ ଲକଡାଉନ ବଢ଼ୁ।